ହ୍ୟାଲୋ, ହାଇ, ନମସ୍କାର। ଆକ୍ଟ୍ରେସ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ମସ୍ତରେ ଅଛି। ତ ଆଜ୍ ୟୁଜୁଆଲ୍ ସବୁଦିନ ଭଳିଆ ଆଜି ବି ମୁଁ ଚାଲିଲି ସୁଟିଂ କାହାର ହେବି ମୁଁ କଣ୍ଢେଇ ସେଟ୍କୁ। ଖାଲି ଏତିକି, ସବୁଦିନ ଆମେ ସୁଟିଂ କରିବାକୁ ଯାଉ, ପୁଣି ଫେରୁ, ପୁଣି ଯାଉ। ତ ଆଜି ଯାଉଛେ, ଫେରିବା, ତାପରେ ଆଉ ଯିବାନି। ମାନେ ଆପଣମାନେ ବୁଝିପାରୁଥିବେ, ଆଜି ହେଉଛି କାହାର ହେବି ମୁଁ କଣ୍ଢେଇ ସିରିଏଲର ଲାଷ୍ଟ ଡେ। ଆଜି ପରେ ଆମେ ଆଉ ସାରୁଅ ଯିବାନି, କାହାର ହେବି ମୁଁ କଣ୍ଢେଇ ସିରିଏଲ ସୁଟିଂ ହବନି। ଆମେମାନେ ପର୍ଟିକୁଲାର ସେଇ ସିରିଏଲ ପାଇଁ ମେକଅପ୍ ନବାନି। ଆଉ ରେଖା କ୍ୟାରେକ୍ଟରରେ ଆପଣ ମୋତେ ପାଇବେନି। ରିୟାକୁ, ସରି, ବର୍ଷାକୁ ରିୟା ହିସାବରେ ପାଇବେନି। ତ ଆପଣମାନେ ଭାବି ପାରୁଥିବେ କି କେତେ କଷ୍ଟ ଆମ ଭିତରେ। ଆପଣମାନେ ଶୁଣିକି ଯେହେତୁ ଆପଣମାନଙ୍କୁ କଷ୍ଟ ଲାଗୁଥିବ, ତ ଆମେ ସେଇ ଜିନିଷଟା ଫିଲ୍ କରୁଛୁ। ବହୁତ କଷ୍ଟ। ଗୋଟେ ବହୁତ ଭଲ ପରିବାର ଭଳିଆ ଆମେ ସେଠି ଚଳୁଥିଲୁ। ପ୍ରତ୍ୟେକ ଦିନ ସକାଳେ ଯାଉଥିଲୁ, ରାତିରେ ଫେରୁଥିଲୁ। ତ ସେଇଟା ହେଉଛି ୱାନ୍ ଟାଇପ୍ ଆମର ଆଉ ଗୋଟେ ଫ୍ୟାମିଲି। ଏଇଟା ଗୋଟେ ଫ୍ୟାମିଲି, ସେଇଟା ଗୋଟେ ଫ୍ୟାମିଲି। ପ୍ରତ୍ୟେକ ମାନେ ଆମ ନିଜ ଫ୍ୟାମିଲିଠୁ ବେଶୀ ଇମ୍ପୋର୍ଟାଣ୍ଟ ଆମ ପାଇଁ କାହାର ହେବି ମୁଁ କଣ୍ଢେଇ ସିରିଏଲର ଫ୍ୟାମିଲି, ଆମ ଆର୍ଟିଷ୍ଟ, ଆମ ଟେକ୍ନିସିଆନ୍ ସମସ୍ତେ। ତ ଯେହେତୁ ସେଠି ଆମେ ବହୁତ ସମୟ ଦଉ, ଘରେ ବହୁତ କମ୍ ସମୟ ଦଉ, ସେ ବିଷୟରେ ଆଉ କିଛି କହିବାକୁ ବି ଇଚ୍ଛା ହଉନି। ମନ ତ କଷ୍ଟ ହବ ନିହାତି। ତ ବର୍ଷା, ତତେ କେମିତି ଲାଗୁଛି ଆଜି ଆମ ସିରିଏଲ ସରୁଛି?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ?
ଟିକେ ଆଗକୁ ପଳେଆ।
କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ମନ ମୋର ବହୁତ ହିଁ ଦୁଃଖ ହେଉଛି, କାରଣ ଏଇ ପ୍ରୋଜେକ୍ଟ ମୋର ଗୋଟେ ଏମିତିକା ପ୍ରୋଜେକ୍ଟ ଥିଲା ଯୋଉଠି ସବୁ ଆର୍ଟିଷ୍ଟ ମାନେ ମୋ ପାଇଁ କି ପୁରା ମାନେ ଫ୍ୟାମିଲି ମେମ୍ବର ହେଇଯାଇଥିଲେ। ବିଲକୁଲ ଘରୁ ବାହାରିଲା ବେଳେ କେବେ ଫିଲ୍ ହେଉନଥିଲା କି ମମିକୁ ଛାଡ଼ିକିନା ଘରେ ଆସିଛି, କାରଣ ସେଠି ସବୁବେଳେ ମାମୁନି ଅପା, ମିଲି ଅପା, ଜୟା ଅପା ସମସ୍ତେ ଥିଲେ ମା ଭଳିଆ କେୟାର କରିବା ପାଇଁ। ଆଉ ଅପା ତ ସ୍ପେଶାଲି ମୋର ମାନେ ଏଇ ସିରିଏଲରେ ବହୁତ ହିଁ ଅଧିକା କେୟାର କରିଛନ୍ତି। ସୁକାନ୍ତ ସାର୍ ହୁଅନ୍ତୁ, ସୁବ୍ରାନ୍ତ ସାର୍ ହୁଅନ୍ତୁ, ସମସ୍ତଙ୍କୁ ମୁଁ ବହୁତ ମିସ୍ କରିବି, କାରଣ ଘରେ ରହିବା ଯେତିକି ଟାଇମ୍ ନୁହେଁନି, ମୋର ଅଧିକ ଟାଇମ୍ ମୋର ସେଟ୍ରେ ହିଁ ମୋର ବିତେ। ତ ଘରେ ରହିଲା ପରେ ମୁଁ ସେଟ୍ଟାକୁ ହିଁ ସବୁଠୁ ବେଶୀ ମିସ୍ କରିବି।
ତୁ କହନି, ମୁଁ କାନ୍ଦି ପକେଇବି। ମତେ ଆପଣମାନେ ଏମିତି ଦେଖୁଛନ୍ତି, କିନ୍ତୁ ମୁଁ ବହୁତ ଇମୋସନାଲ। ମତେ ଯାହା ସହିତ ବେଶୀ ଆଟାଚ୍ ହେଇଯାଇଥାଏ, ତ ତାକୁ ଛାଡ଼ିବାକୁ ମତେ କଷ୍ଟ ହୁଏ।
ଆପା, ଆମେ ଛାଡ଼ିବା ଥୋଡ଼ି ହିଁ, ଆମେ ତ ସିରିଏଲ ପରେ ବି ଆମ ବଣ୍ଡିଂ ରହିବ ନା।
ଆରେ ହଁ ଯେ, କିନ୍ତୁ ଏଇ ସିରିଏଲରେ ଆମର ଆର୍ଟିଷ୍ଟ ମାନଙ୍କ ସହିତ ଯେତିକି ବଣ୍ଡିଂ, ଅଲ୍ ଆର୍ଟିଷ୍ଟ ତ ମୋର ବଣ୍ଡିଂ ତ ସେଇଟା ତ ଅଲଗା କଥା, ସେଇ ତ ରହିବ। କିନ୍ତୁ ସମସ୍ତେ ଆମେ ସମସ୍ତଙ୍କ ସାଙ୍ଗରେ ଆମର ଭଲ ବଣ୍ଡିଂ ଅଛି ଆଉ ସେଇଟା ରହିବ ବି। କିନ୍ତୁ ଆମେ ଯୋଉ ଏକାଠି ହେଇଥିଲେ, ଏକାଠି ମଜାମସ୍ତି କରୁଥିଲେ, ଆପଣ ସମସ୍ତଙ୍କ ବ୍ଲଗରେ ଦେଖିଥିବେ, ମୋ ବ୍ଲଗରେ ହଉ, ମିଲିଆପାଙ୍କ ବ୍ଲଗରେ ହଉ, ସମସ୍ତଙ୍କ ବ୍ଲଗରେ ହଉ, ଆମେ ସେଠି ଫାଙ୍କା ପାଇଲେ ଅନ୍ତାକ୍ଷରୀ କରୁ। ମୋର ନେକ୍ସଟ ବ୍ଲଗରେ ବି ଆପଣମାନେ ଦେଖିବେ। ଏଇ ସିରିଏଲ ସରିଲା ପରେ ବି ମୁଁ କିଛି ସ୍ମୃତି ରଖିଛି ଏ ସିରିଏଲର, ସେଇଟା ମୁଁ ଆପଣମାନଙ୍କୁ ପୋଷ୍ଟ କରିବି, ଆପଣମାନେ ଦେଖିବେ। ତ ସେଇ ସବୁ ଜିନିଷକୁ ଆମେ ବହୁତ ମିସ୍ କରିବୁ, ବହୁତ ମିସ୍ କରିବୁ, ଏତେ ମିସ୍ କରିବୁ ଆପଣ ଭାବିପାରିବେନି। ସବୁ ମାନେ ଆମ ଭିତରେ ଏତେ ଭଲ ରିଲେସନ୍ ଆମର, ମାନେ କେହି କାହା ନାଁରେ କହିବା କି କାହାକୁ ଇଏ କରିବା କି ମାନେ ସେଇ ସବୁ ଜିନିଷ ଏଇ ପ୍ରୋଜେକ୍ଟରେ ତ ନଥିଲା ଖାସ କରିକି। ହଁ, ଛୋଟ ମୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏମିତି ଘର ଭିତରେ ବି ହଉଛି, ତ ସେଇଥିରେ ବି ହୁଏ, କିନ୍ତୁ ସେଇଭଳିଆ କେବେ ହେଇନି ଯୋଉଟାକି
ସବୁ ଆର୍ଟିଷ୍ଟ ମିଶିକିନା, ମାନେ କେହି ବି, ମୁଁ ତ ଏତେ ଛୋଟ, କିନ୍ତୁ କେହି ବି ସିନିୟର ଆର୍ଟିଷ୍ଟ ମତେ କେବେ ଏଇଟା ଫିଲ୍ କରିବାକୁ ଦେଇନାହାନ୍ତି କି ମୁଁ ତାଙ୍କ ଭିତରେ ବହୁତ ସାନ ଆଉ ମୁଁ ନୂଆ ନୂଆ କାମ କରୁଛି। ମତେ ସବୁବେଳେ ଲାଗିଲା କି ମୁଁ ଏମାନଙ୍କ ସହିତ ବହୁ ବର୍ଷ ଧରିକି କାମ କରିଛି ବୋଲି। କେବେ ସେଟା ଫିଲ୍ କରିନାହାନ୍ତି। ସାଙ୍ଗ ହେଇକି ଅନ୍ତାକ୍ଷରୀ ଖେଳିବା ହଉ, ଡମ୍ସରାଜ ଖେଳିବା ହଉ କି ନିଜର
ଏମିତିକି ସୁକାନ୍ତ ଭାଇ ବି ଆମ ସହିତ ଖେଳନ୍ତି, କାରଣ ସିଏ ଟିକେ ସୋସିଆଲ ମିଡ଼ିଆଠୁ ଦୂରରେ ରହନ୍ତି। ସିଏ ବେଶୀ ସୋସିଆଲ ମିଡ଼ିଆକୁ ଆସିବାକୁ ଭଲ ପାଆନ୍ତିନି। କିନ୍ତୁ ଏଇ ପ୍ରୋଜେକ୍ଟ ଯୋଉଟାକି ଆମ ଭିତରେ ଏତେ ଭଲ ବଣ୍ଡିଂ, ତାଙ୍କୁ ଆମେ ସୋସିଆଲ ମିଡ଼ିଆକୁ ଆଣିଛୁ ଆଉ ସିଏ ବି ଆମ ଭିଡ଼ିଓରେ ଆସିଛନ୍ତି। ସେ ବି ବହୁତ ଗୁଡ଼ିଏ ଭିଡ଼ିଓରେ କହିଥିବେ କି ମୋ ସହିତ ଜବରଦସ୍ତି କରୁଛି ମାମୁନି, ମତେ ୟୁଟ୍ୟୁବରେ, ମୁଁ ୟୁଟ୍ୟୁବ ମାନେ ରେ ଆସିବାକୁ ଭଲ ପାଏନି, କିନ୍ତୁ ଜବରଦସ୍ତି ମତେ ଅଣାଯାଇଛି। ହଉ, ଜବରଦସ୍ତି, କିନ୍ତୁ ଆମ ଭିତରେ ସେତିକି ଭଲ ପାଇବା ଅଛି ବୋଲି ମୁଁ ଜବରଦସ୍ତି କଲି ଆଉ ସେ ଆସିଲେ। ତ ହଉ, ଚାଲନ୍ତୁ, ଆପଣମାନେ ବି ଆଜି ଆମ ସାଙ୍ଗରେ ସାରୁଅ ଯିବା ଲାଷ୍ଟ ଟାଇମ୍ ପାଇଁ। ଲାଷ୍ଟ ଟାଇମ୍ ଆମର ଆର୍ଟିଷ୍ଟ ମାନଙ୍କ ସହିତ ଦେଖା ହବ।
ହୁଏତ ଆଉ ଅଲଗା ସିରିଏଲରେ ଦେଖାହବ, କିନ୍ତୁ ଏଇଠି ସାରୁଅରେ ଆମ ସେଟ୍ରେ କାହାର ହେବି ମୁଁ କଣ୍ଢେଇରେ ଆଜି ଲାଷ୍ଟ ଟାଇମ୍ ପାଇଁ ସମସ୍ତଙ୍କ ସହିତ ଦେଖାହବ ଆଉ ମୁଁ ସମସ୍ତଙ୍କ ସହିତ ଆପଣମାନଙ୍କୁ ଦେଖା କରେଇବି। ଚାଲନ୍ତୁ ଦେଖିବା ସମସ୍ତଙ୍କର ଫିଲିଙ୍ଗସ୍ ଆଜି ପାଇଁ କ'ଣ।
ତ ଦେଖନ୍ତୁ, ଆଜି ଯେହେତୁ ମୋର ସାରୁଅ ଯିବା ଲାଷ୍ଟ, ତ ସେଥିପାଇଁ ସାରୁଅ ଯିବା ରାସ୍ତାରେ ଗୋଟେ ଇଟଲି ବରା ଦୋକାନ ଅଛି, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ମୁଁ ସବୁବେଳେ ଗଲେ ସେଇପଟେ ଖାଇକି ଯାଏ। ଆଜି ପୁରା କିଣିକି ଆରାମସେ ଗାଡ଼ିରେ ବସି ବସିକି ମଜା ନେଇ ନେଇ ଖାଇକି ଯାଉଛି। ଆଜି ପରେ ତ ଆଉ ସାରୁଅ ଆସି ହେବନି, ସେଇଥିପାଇଁ ମୋ ମନସ୍କାମନା ମୁଁ ପୂରଣ କରିଦେଉଛି। ଟିକିଏ ୱେଟ୍ ବଢ଼ିଲେ ବଢ଼ିବ, ବଢ଼ୁ ବରଂ, କିନ୍ତୁ ଖାଇବାଟା ଖାଇବି। ତ ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗେ ମୋତେ ଇଟଲି ବରା। ମୁଁ ସବୁବେଳେ ଇଟଲି ବରା ବ୍ରେକଫାଷ୍ଟରେ ଖାଏନି, କିନ୍ତୁ ଯେବେ ବି ସକାଳୁ ମୋର ସୁଟିଂ ଥାଏ 8ଟା 9ଟାରେ, ମୁଁ ସେ ଦୋକାନରୁ ଯାହା ବି ହେଲେ କିଣିକି ନେଇକି ଯାଏ ଖାଇବା ପାଇଁ। ବହୁତ ଟେଷ୍ଟି।
ତ ଏବେ ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ଆମ ସୁଟିଂ ସେଟ୍ରେ। ତ ସୁଟିଂ ସେଟ୍ରେ ଅଲରେଡ଼ି ଶୁଭ୍ରାଂଶୁ ଭାଇ ଆଉ ଥିନ୍ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଆଜି ବହୁତ ଜଲ୍ଦି ପଳେଇ ଆସିଛନ୍ତି ସେମାନେ, ଲାଷ୍ଟ ଡେ ବୋଲି। ତ ଚାଲନ୍ତୁ ଦେଖିବା, ଆଗ ଶୁଭ୍ରାଂଶୁ ଭାଇଙ୍କଠୁ ଆରମ୍ଭ କରିବା। ସୁଟିଂର ଲାଷ୍ଟ ଡେରେ ସିଏ ଆଜି କ'ଣ ଫିଲ୍ କରୁଛନ୍ତି? ଭାଇ, ଆଜି ହେଉଛି କାହାର ହେବି ମୁଁ କଣ୍ଢେଇ ସିରିଏଲର ଲାଷ୍ଟ ଡେ। ତ ୟା ପରେ ଆମେ ନେକ୍ସଟ ପ୍ରୋଜେକ୍ଟରେ ଦେଖା ହେବା, ବଟ୍ ଏଇଠି ଦେଖା ହେଇପାରିବାନି। ତ ଆପଣ କ'ଣ ଫିଲ୍ କରୁଛନ୍ତି?
ଫିଲିଂ କରୁଛି ଯେ ପୁଣି ଗୋଟେ ନୂଆ ସମ୍ଭାବନାର ସୃଷ୍ଟି ହେବାକୁ ଯାଉଛି, କାରଣ ପ୍ରତ୍ୟେକ ଶେଷର ପୁଣି ଗୋଟେ ଆରମ୍ଭ ଥାଏ। ଏଇଟା ହୁଏତ ଆମେ ଆଜି ଶେଷ କରୁଛେ। ଆମେ ଗୋଟେ ଦିନ କରିଥିଲେ ସଂସ୍କାରରେ ତୁ ଥିଲୁ, ବଡ଼ ଘରରେ ତୁ ଥିଲୁ, ସେଟା ବି ଆମେ ଶେଷ କରିଥିଲେ, ପୁଣି ଏଇଟା ବି ଆରମ୍ଭ କରିଥିଲେ। ସେମିତି ୟାର ଯେଉଁ ଶେଷ ହେଲା, ପୁଣି କେତେବେଳେ ଗୋଟେ ନୂଆକିରି ଗୋଟେ ଆରମ୍ଭ ହେବ। କେତେବେଳେ କ'ଣ, ଏଇ ରିସେଣ୍ଟଲି ଆରମ୍ଭ ହେବ।
ଭାଇ, ଆରମ୍ଭ ତ ହବ, କିନ୍ତୁ ଆମର ଏଇଠିକା ମାହୋଲ, ଏଇଠି ଆମେ ଯେତେ ଜଣ ଏକାଠି କାମ କରୁଛେ, ତ ଆମେ ସେତିକି ଲୋକ ତ ଏକାଠି ହେଇପାରିବେନି ନା। ସମସ୍ତେ ଅଲଗା ଅଲଗା ପ୍ରୋଜେକ୍ଟ କରିବା ସତ, ବଟ୍
ନିଶ୍ଚିତ ରୂପେ ଗୋଟେ 10 ମାସ, ଆମେ 10 ମାସ ବୋଧେ କାମ କରିଛେ।
7 ମାସ।
7 ମାସ ଫେବୃଆରୀରେ କାମ କଲେ ବୋଧେ। ମାନେ ଏଠି ଗୋଟେ ଜିନିଷ ହେଇଥିଲା କ'ଣ କି, ସମସ୍ତେ ଆମର ପୁରୁଣା ପରିଚିତ, ଅତି କ୍ଲୋଜ୍। ତୁ ମୋର ଝିଅ ହେଇଥିଲୁ ଗୋଟେ ପିରିୟଡ଼ରେ, ଆମେ କେତେ କ୍ଲୋଜ୍ ଥିଲେ। ସୁକାନ୍ତ ଭାଇ ଆମର ଅତି କ୍ଲୋଜ୍ ଥିଲେ। ମିଲି ସହିତ ଆମେ ବହୁତ କ୍ଲୋଜଲି ଆମେ ଆସୋସିଏଟ୍ ହେଇକି ବହୁତ ବହୁତ ବର୍ଷ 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 ଧରିକି, 2 ବର୍ଷ 3 ବର୍ଷ ଧରିକି ଏକାଠି କାମ କରିଛେ। ସୋ ଏଇଟା ଗୋଟେ ଆମେ କମ୍ ସମୟ ପାଇଁ ଆମେ ପୁଣି ଥରେ ଏକାଠି ହେଇଥିଲେ, ବଟ୍ ଏଠି ଯେଉଁ ଆମେ ମାହୋଲଟା ଗୋଟେ ତିଆରି ହେଇଥିଲା, ଗୋଟେ ବହୁତ ସୁନ୍ଦର ମାହୋଲଟେ ତିଆରି କରିଥିଲେ, ବହୁତ ଖୁସି ଲାଗୁଥିଲା ପୁଣି, କାରଣ ନୂଆ ସେ ସବୁ ନୂଆ ପିଲା ଆସିଥିଲେ, ତାଙ୍କ ସହିତ ପୁଣି ଗୋଟେ ବଣ୍ଡିଙ୍ଗ ହେଲା। ନୂଆ ପିଲାଙ୍କୁ ଆମେ ପୁଣି ଦେଖିଲେ, ତାଙ୍କର ଆଟିଚ୍ୟୁଡ଼ ଇଏ ସିଏ ସେଗୁଡ଼ା ସବୁ ଆମେ ଦେଖିଲେ, ଗୋଟେ ଭଲ ଲାଗିଲା। ବହୁତ ବଢ଼ିଆ ୟୁନିଟ୍ ଥିଲା ଏଇଠି ଆମର। ଥିନ୍ ଭାଇ ଆସିକି ଜଏନ୍ କରିଥିଲେ ଆମ ସହିତ। ଫାର୍ଷ୍ଟ ଟାଇମ୍ ଥିନ୍ ଭାଇ ଜଏନ୍ କରିଥିଲେ ସିରିଏଲରେ।
ହଁ, ଫିଲ୍ମ ଆର୍ଟିଷ୍ଟ।
ହଁ, ମାନେ ସିଏ ତ ବହୁତ ପୁରୁଣା ଆର୍ଟିଷ୍ଟ, ଆମଠାରୁ ଆହୁରି ପୁରୁଣା।
ତ ଏବେ ଯିବା ଥିନ୍ ଭାଇଙ୍କ ପାଖକୁ, ସିଏ କହିବେ ତାଙ୍କୁ କେମିତି ଲାଗୁଛି। ଆଜି ପରେ ଆମେ ଆଉ ଦେଖା ହବନି ଭାଇ।
ଥିନ୍ ଭାଇ ଆଗରୁ ସିରିଏଲ କରୁନାହାନ୍ତି?
ମିଷ୍ଟୁ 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 ଭାଇ, ମିଷ୍ଟୁ ମିଷ୍ଟୁ ମିଷ୍ଟୁ। ତ ଭାଇ, କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଆଜି
ପ୍ରଥମେ ମୁଁ କହିବି, ଆପଣ ବହୁତ ଗୁଲୁଗୁଲୁ ଦେଖାଯାଉଛନ୍ତି ମୋ କ୍ୟାମେରାରେ।
ନା, ମୋ ମୋ ମନ ଆଜି ଭଲ ନାହିଁ।
ହଁ, ଏବେ କୁହନ୍ତୁ, ଏବେ ଭଲ ନାହିଁ।
ମତେ ଆଜି ଭାରି ଦୁଃଖ ଲାଗୁଛି, କାରଣ ଏଇଟା କହିବାକୁ ଗଲେ ମୋର ସେକେଣ୍ଡ ମେଗା। କିନ୍ତୁ ଏଇ ଯେଉଁ ମେଗାରେ ମୁଁ ଆସିଥିଲି, ମୁଁ ଗୋଟେ ଆଶା ନେଇକି ଆସିଥିଲି। ଆଉ ଏଠି ଯେଉଁମାନେ ମୋର ସହ କଳାକାର ଥିଲେ ଏ ଫ୍ୟାମିଲିରେ, ମାନେ ଏତେ ବଣ୍ଡିଙ୍ଗ ଆମର ୱିଦିନ୍ 7-8 ଦିନ ଭିତରେ ହେଇଗଲା। ସେମାନେ ଏତେ ଭଲ ପାଇବା ହେଇନଥିଲା।
7 8 ଦିନ ବି ହେଇନଥିବ। ଯୋଉ ଦିନ ଆସିଥିବେ ତାର ଦିନ, ପ୍ରଥମ ଦିନ ଟିକେ ମେଣ୍ଟେନ କରିଥିବେ, ଟିକେ ଗଉଥିବ ଆପଣଙ୍କର ହାଲେଇକି, ତା ନେକ୍ସଟ ଡେରୁ ପୁଣି ଠିକ ହେଇଯାଇଥିବ।
ମୋର ଜମା ଗଉ ନୁହେଁ, କାରଣ କମେଡ଼ି ଆର୍ଟିଷ୍ଟଙ୍କ ଗଉ ନଥାଏ। ପ୍ରଥମ ଦିନ ତ ହୁଏତ ଟିକେ ଦେଖା ଦେଖା ଇଏ ରହିଲା, କିନ୍ତୁ ସେକେଣ୍ଡ ଦିନଠୁ ଏତେ ଗୋଟେ ଭଲ ପାଇବା ଆଟାଚମେଣ୍ଟ ଆସିଗଲା ସମସ୍ତଙ୍କ ସାଙ୍ଗରେ। ଆମେ ଘର କମ୍ ଭୁଲି ଯାଉ, ଏଠା ପରିବେଶଟାକୁ ଅଧିକା ମନେ ରଖୁ। କାରଣ ସକାଳ 8:30 9ଟାରୁ ରାତି 12ଟା, 1, 2ଟା, 3ଟା କିଛି ଠିକ୍ ନଥାଏ। ଏଇଟା ଗୋଟେ ଆମେ ଘର ବୋଲି ଭାବୁ। ଆଜି ବହୁତ ଶୀଘ୍ର ସରିଯାଉଛି।
ପୁଣି ଏ ଭାବ, ଏ ରସଟା ମିଳିବ କି ନାହିଁ, ଏଇ ଗୋଟେ ଏ ମାହୋଲଟା ମିଳିବ ନାହିଁ।
ଏ ମାହୋଲଟା ମିଳିବ କି ନାହିଁ?
ଏଠି ସମସ୍ତେ ବହୁତ ଭଲ। ସୁଭ୍ରାଂଶୁ ଭାଇ, ଯେତେ ବି ଆର୍ଟିଷ୍ଟ, ମାମୁନି ମ୍ୟାଡ଼ାମ୍ ହୁଅନ୍ତୁ, ମିଲି ମ୍ୟାଡ଼ାମ୍, ପିଆଲି, ବର୍ଷା, ଅଲ୍ ଆର୍ଟିଷ୍ଟ ଯେତେ ଜଣ, ଆମ ଭିତରେ ଗୋଟେ ଏମିତି ଭଲ ପାଇବା, ଗୋଟେ ବଣ୍ଡିଙ୍ଗ ପଳେଇ ଯାଇଥିଲା, ଯେଉଁଟାକୁ ଆଜି ମାନେ କହି ହେବନି। ଆଜି ସେ ଯେଉଁ ଦୁଃଖଟା ଆସୁଛି ମନ ଭିତରେ, ହୁଏତ କେହି ନା କେହି କେଉଁଠି ଗୋଟେ କାମ କରିବେ, କିନ୍ତୁ ପୁଣି ଏଇ ରଙ୍ଗମଞ୍ଚ ଏକାଠି ହେବ, ଏଇଟା ଗୋଟେ କଷ୍ଟକର କଥା।
ହଉ ଭାଇ, ମୁଁ କାନ୍ଦି ପକେଇବି, ଆପଣ ଆଉ କିଛି କୁହନ୍ତୁନି। ତ ୟା ପରେ ଆହୁରି ବି ଆମର ଆର୍ଟିଷ୍ଟ ଆସିବେ, ତ ମୁଁ ତାଙ୍କମାନଙ୍କ ସହିତ ବି ଆପଣମାନଙ୍କୁ ଦେଖା କରିବି। କାହାର କେତେ ଦୁଃଖ, କାହାର କେତେ ମାନେ ଖୁସି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ, ମୁଁ ଯାଉଛି ମେକଅପ୍ ଫେକଅପ୍ ନେଇକି ରେଡ଼ି ହେଇଯିବି।
ଆମ ସିରିଏଲ ସରିଯାଉଛି ମୋ ବୋଉ।
କାଲିଠୁ ଆଉ ଦେଖା
ନ ହବ ମୋ ବୋଉ। ଏ ପୋଡ଼ା ମୁଆଁ ସୁଶାନ୍ତ ତେଲ ପଇସା ଦବନି ମୋ ବୋଉ। ଆଉ ସାରୁଅକୁ କେହି ଆଉ ନାହିଁ ମୋ ବୋଉ।
ଭାଇ, ବଢିଆ, ଆପଣଙ୍କ ପାଇଁ ତାଳି ତାଳି। ଗୋଟେ ହାତରେ କ୍ୟାମେରା ଧରିଥିଲେ ତେବେ ଆପଣଙ୍କ ଦେହରେ ଏମିତି କରିଦବ।
ଏମିତି ବଜେଇଦବା, ଏମିତି ବଜେଇଦବା।
ତାଳି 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 ତାଳି।
ଏ ବାବୁ ଭାଇ, ଆଉ ଘୁମେଇବ ନାହିଁ ମୋ ବୋଉ।
କି ମଜା, କି ମସ୍ତି! ହେ ଭଗବାନ, ସବୁ ସରିଯିବ ଆଜି ଲାଷ୍ଟ। ମୁଁ ଆଜି ଘରକୁ ଯିବି।
ଆଉ
ଆଜି ଏଇଠି ସାରୁରେ ଶୋଇବି, କାଲି ଘରକୁ ଯିବି।
ଆଜି ରୁମ୍ ନେଇକି ସାରୁରେ ଶୋଇବା।
ଆଜି ଏଇଠି ଶୋଇବା।
ରାତିରେ ମଜା କରିବା।
ହଁ। ଚନ୍ଦ୍ର, ତୁ କଣ ଭାବୁଛୁ? ହାଁ?
ନା, ମିଛ।
ତୁ ଭାବୁଛୁ ଏ ବୁଢା ବୁଢୀ ଦିଟା କାହିଁ ଆସୁଛନ୍ତି କେଜାଣି, ଆସିଲେ ମାନେ ଚା ମାଗୁଛନ୍ତି, ଏ ନା?
ନା।
ହାଁ? ବାବାଇକୁ ଆଉ ଲୋପା।
ନା, ଚନ୍ଦନ, ତୁ ସେୟା ଭାବୁଛୁ?
ବାବାଇ।
ନା।
ଚନ୍ଦନ ଭୁଲରେ ବୁଢୀ ମତେ
ଶୁଣିଲୁ?
ନା, ନା।
ବାବାଇ, ଲୋପା ତତେ ବହୁତ ହଇରାଣ କରୁଛନ୍ତି ନା, ଚା ମାଗୁଛନ୍ତି ତତେ ଖାଲି?
ନା।
ହାଁ?
ନା।
ଆଜି ଗୋଟେ ଦିନ, ଆଜି ଗୋଟାଏ ଦିନ ଦେଇଦେ, ଆଉ କାଲିଠୁ ଆଉ ଦବୁନି ଆଉ, ହେଲା?
ବାପା।
ତୁ ମତେ ମିସ୍ କରିବୁ?
ହଁ ବା।
ସତ କହୁଛୁ?
ଆଜ୍ଞା।
ସତରେ ମିସ୍ କରିବୁ?
ମନେ ପଡ଼ିବ ଆମ କଥା ତ ମନେ ପଡ଼ିବ।
ମନେ ପଡ଼ିବ?
ଆଜ୍ଞା।
ତତେ ମୁଁ ନେଇଯିବି ସାଙ୍ଗରେ ଗଲାବେଳେ।
ଇଆଡ଼େ ଭାଇ ତ ଇଆଡ଼େ ଅଧିକ ଏମିତି ବଦଲୁ ବଦଲୁ ଭାଇଟା ହବା ଦରକାର। ଓହୋ, କି ଶାନ୍ତି ଲାଗୁଛି। ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ତୋ ଗଦିରେ ସବୁବେଳେ ଶୋଇବାକୁ ତ
ମନା କରିବୁନି କହ।
ଭାଇ, ଭାଇ, ମୁଁ ତ ଗଦିକୁ ବହୁତ ମିସ୍ କରିବି ଲୋ ଭାଇ। ଏ ଗଦି ତ ଦେଇଦେ ମତେ, କାଟିକି ଦେଇଦେ ଗଦି, ମୁଁ ଘରକୁ ନେଇକି ପଳେଇବି ଲୋ ଭାଇ। ଏଇଠି ଆମର ହସି ମଜାକ ଚାଲେ, ବଟ୍ ଏଇ ହସି ମଜାକଟା ଆମେ ରେକର୍ଡିଂ କରିପାରୁନା। ଆଜି ମୁଁ ରେକର୍ଡିଂ କରିଦେଲି, କିନ୍ତୁ ମତେ ଭାଇଙ୍କର ଏଇ ଗଦି ଭାରି ଭଲ ଲାଗେ। ଆହା, କି ଆନନ୍ଦ!
ଭାଇ, ଆପଣ କିଛି କହୁନାହାନ୍ତି?
ସେ ଜେଲସ୍ ହଉଛନ୍ତି, ସେ ତାରି ଗଦିରେ ଶୋଇପଡି।
ଦୀପକ କିଏ କିଏ? ହଁ, ବଢିଆ ସେ ଜାଣିଛି।
ସମସ୍ତଙ୍କର ଏଠି ମିଶିକିନା ଖାଇବାଟା ହଉଛି ଲାଷ୍ଟ।
ଆଜ୍ଞା, ବଢିଆ ସେ ମାନେ ବଢିଆ ସେ।
ଟାଇମ୍ରେ ଆମେ ସମସ୍ତେ ଏକାଠି ବସି ଖାଉଛୁ। ଦେଖନ୍ତୁ, ସମସ୍ତେ ବ୍ଲଗ୍ ବି ବନଉଛନ୍ତି।
ଆଜି ଲାଷ୍ଟ ଡେ, ଆମେ ସମସ୍ତେ ଏକାଠି ବସି ଖାଉଛେ।
ଆଜି ଲାଷ୍ଟ ଡେ, ବହୁତ ମନ ଖରାପ ହେଉଛି। ୟା ପରେ ଏମିତି ବସିକି ଆମେ କେବେ ଖାଇ ବି ପାରିବାନି। ତ ମୁଁ ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏଇଟା ହେବ ପାର୍ଟ 1, ତ ପାର୍ଟ 2 ବି ଅଛି ୟାର, କାରଣ ଭିଡ଼ିଓ ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ୟାର ପାର୍ଟ 2 ବି ବନେଇ ଦେଇଛି। ତ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ପାର୍ଟ।